ଗୁଣ୍ଡିଚା ଭଜନ ସମାରୋହ ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗଦେଲେ ଯୁବରାଜ ଅମରଜ୍ୟୋତି ସିଂଦେଓ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଢେଙ୍କାନାଳ ବାଜିଚୌକ ସ୍ଥିତ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଆଜି ଚତୁର୍ଥ ଦିବସରେ ମୁଖ୍ୟ ଅତିଥି ଭାବେ ଯୁବରାଜ ଅମରଜ୍ୟୋତି ସିଂଦେଓ, ସମ୍ମାନିତ ଅତିଥି ରୂପେ ସାମ୍ବାଦିକ ଅରବିନ୍ଦ ସାହୁ, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଦୀପକ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଉପସ୍ଥିତ ରହି ଚତୁର୍ଥ ସନ୍ଧ୍ୟାକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଯୁବରାଜ ଅମରଜ୍ୟୋତି ସିଂଦେଓ କହିଛନ୍ତି, ଶ୍ରୀ ଗୁଣ୍ଡିଚା ଯେତେଦିନ ପର୍ଯ୍ୟନ୍ତ ଚାଲିବ, ଏହି ଭଜନ ସମାରୋହ ସେତେଦିନ ଚାଲିବ। ସାମ୍ବାଦିକ ଅରବିନ୍ଦ ସାହୁ ଅନୁଷ୍ଠାନ ସହଯୋଗରେ 100 ବର୍ଷ ପୂରିବ ବୋଲି କହିଛନ୍ତି। ଚତୁର୍ଥ ଦିବସରେ କଣ୍ଠଶିଳ୍ପୀ ଶାନ୍ତି ସ୍ୱରୂପକୁ ସମ୍ବର୍ଦ୍ଧନା କରାଯାଇଥିଲା। ଚତୁର୍ଥ ସନ୍ଧ୍ୟାରେ ସୁର ସଙ୍ଗମ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରିଥିଲେ ଲକ୍ଷ୍ମୀ ପ୍ରସାଦ, ଆହେ ନୀଳ ଶୈଳ, ଶାନ୍ତି ସ୍ୱରୂପ, ଆରେ ତୁମ କଳାପାରା, ଶ୍ରେୟାଶ୍ରୀ, କସ୍ତୁରୀ ଚହଟିବଲ, ଅଞ୍ଜଳି, ଗୀତ ଗୋବିନ୍ଦ ରସିଆ। ସଭାପତି ରୁଦ୍ରାନ୍ତ କୁମାର ଦଳେଇ, ସମ୍ପାଦକ ମହମ୍ମଦ ସାଗରୀ, ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି, ମଞ୍ଚ ପରିଚାଳନା ଅବନୀ କୁମାର ମିଶ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ ସଂଗ୍ରାମ କେଶରୀ ପାଣି ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ଅତିଥିମାନେ କହିଥିଲେ, ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। Bureau report, Dhanush Express.
ହେଇସାରିଲେଣି। ଛୋଟ ପିଲା ତ ଶିଖିକି ଆସିକି ଯାଉଛନ୍ତି ସଙ୍ଗୀତ ଭିତରେ, କିନ୍ତୁ ଜଣେ ଗୃହିଣୀ ଆସିକି ଗାଇବା ଏବଂ ସଙ୍ଗୀତ ଜଗତରେ ଗୋଟେ ପାଦ ଥାପିବା ଏ ଗୋଟେ ଅଲଗା କଥା। ମୋର ମନେ ଅଛି ଯେ ମଞ୍ଚ ଯେତେବେଳେ ଆରମ୍ଭ ହେଲା, ସେ ସବୁଥର ମମତା ମିଶ୍ର ଏଠି ଆଗରେ ବସିଛନ୍ତି। ସେ ଗୋଟେ ଗୀତ ଗାଇବେ ବୋଲି ସଦାବେଳେ ଆସନ୍ତି, କିନ୍ତୁ ଗାଇପାରନ୍ତି ନାହିଁ। ବହୁତ ଦିନ ପରେ, 2-3 ବର୍ଷ ପରେ ସେ ସାହସ କରି ମୋତେ କହିଲେ, ମୁଁ ଗୋଟେ ଗୀତଟିଏ ଗାଇବି ଭାବରେ ଗାଇବା ପାଇଁ। ମୁଁ କହିଲି, ହଉ, ମଞ୍ଚ ତ ଭାବର ମଞ୍ଚ, କିଏ ଗୀତ ଶିଖୁ କି ନ ଶିଖୁ, ଯଦି ଭାବରେ ଗାଇପାରୁଛନ୍ତି ଆସନ୍ତୁ, କଥା ଗାଇ ଦିଅନ୍ତୁ। ଆଉ ସେଦିନ ସେ କାନ୍ଦିଥିଲେ, ମଞ୍ଚରେ ଚଢ଼ି ଗାଇଥିଲେ ଗୀତଟି। ଆଜି ଯାକେ ସେ ମଞ୍ଚରେ ଯାଇ ଅନେକ ଷ୍ଟେଜରେ ଗାଇଲେଣି, କିନ୍ତୁ ଏ ମଞ୍ଚର ସଫଳତା ତାଙ୍କୁ ଷ୍ଟେଜ ଚଢ଼ିବାର ମୁଖ୍ୟ ସ୍ଥାନ ଦେଇଛି ଜଣେ ଗୃହିଣୀ ଭାବରେ। ଏତେ କିଏ ଠିଆ ହେଇ ପଡ଼ିବ ମମତା ଦିଦି? ଆମର ମୁଖ୍ୟ ଅତିଥି, ଏ ଅନୁଷ୍ଠାନ କରୁଥିବା ଯୁବ କଣ୍ଠଶିଳ୍ପୀ, ଏ ମାଟିର ପୁଅ, କାମାକ୍ଷାନଗର ଅଞ୍ଚଳର, ବହୁତ ସୁନାମ କରୁ, ଆଗାମୀ ଦିନରେ ବଢ଼ୁ। ଗୋଟେ ତାଳି ଦିଅନ୍ତୁ।
ଆଜି ଶ୍ରୀ ଗୁଣ୍ଡିଚା ଭଜନ ସମାରୋହରେ ମୋତେ ଡାକିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞା, ବେଶୀ କହିବିନି, ଅରବିନ୍ଦ ଭାଇ କହିଦେଲେ, ପ୍ରଦ୍ୟୁମ୍ନ ଭାଇ ଆଉ ଟିକେ ବଢ଼େଇ ଦେଲେ। ମୁଁ କହୁଛି, ମୋର ଇଚ୍ଛା ଏତିକି, ପ୍ରଭୁଙ୍କର ଦୟା ରହିବ, ଯେତେ ଦିନ ଯାକେ ରଥଯାତ୍ରା ଚାଲିଛି ଏତିକି ଦିନ ଯାକେ ଗୁଣ୍ଡିଚା ଭଜନ ସମାରୋହ ଚାଲୁଥାଉ। ଏତିକି କରିକି ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତ ଢେଙ୍କାନାଳବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀରେ ଯେତେ ଲୋକ ଅଛନ୍ତି, ପ୍ରଭୁଙ୍କର ଶୁଭେଚ୍ଛା, ଦୟା, କୃପା ରହୁ ଆମ ପ୍ରତି।
ଶ୍ରୀ ଜଗତର ନାଥ ଜଗନ୍ନାଥ, ଯାହାଙ୍କ କୃପା ପଡ଼ିଲେ ସବୁକିଛି ସମ୍ଭବ ହୋଇପାରିବ, ସେଇ ଜଗନ୍ନାଥଙ୍କ କୃପାରୁ ଆଜି ଢେଙ୍କାନାଳରେ ଆମର ଏଇ ଯେଉଁ ଭଜନ ସମାରୋହ ଚାଲିଛି, ଏହା 25 ବର୍ଷରେ ପୂର୍ଣ୍ଣ ହୋଇପାରିଲାଣି। ଏହା କେବଳ ତାଙ୍କରି ଲୀଳା, ତାଙ୍କରି ଉଦ୍ୟମରେ ହିଁ ଆଜି ଆମେ ସଫଳତା ପାଉଛେ। ହେ ପ୍ରଭୁ ଜଗନ୍ନାଥ, ଜଗା କାଳିଆ, କିଛି ମାଗୁନାହିଁ ତୋତେ, ମୁଁ ଏତିକି ମାଗୁଛି ଯେ ସାରା ପୃଥିବୀ, ସାରା ବିଶ୍ୱର ସମସ୍ତଙ୍କୁ ଶାନ୍ତି ଦିଅ, ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୋଇ ସମସ୍ତଙ୍କୁ କିଭଳି ସୁଖ ରହିବ ଏ ଦୁନିଆ, ଏ ଭାରତ ଏବଂ ଏ ଢେଙ୍କାନାଳ ଯେଉଁମାନେ ଭଜନ ଶୁଣୁଛନ୍ତି, ଯାଉଛନ୍ତି, ପ୍ରଭୁ ଆପଣଙ୍କର ଯେଉଁ ଲୀଳାରେ ସମସ୍ତଙ୍କୁ କିଭଳି ଭାବରେ ଉଦ୍ବୁଦ୍ଧ କରନ୍ତୁ, ସମସ୍ତଙ୍କର ସୁଖ ଦୁଃଖରେ ସମସ୍ତଙ୍କୁ କିଭଳି ଆନନ୍ଦ ପ୍ରଦାନ କରନ୍ତୁ, ଏତିକି ଆଉ
ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ।
ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ହେ, ଏଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି, ତୁମେ ଅଛ ବୋଲି ଅଛି, ତୁମେ ଅଛ ବୋଲି ଅଛି, ତୁମେ ଅଛ ବୋଲି ଅଛି। ତୁଟାଇ ସକଳ ମାୟା ମୋହ ମୋର, ତୁମଠାରେ ମାୟା ଲଗାଇଛି। ତୁଟାଇ ସକଳ ମାୟା ମୋହ ମୋର, ତୁମଠାରେ ମାୟା ଲଗାଇଛି। ଅଧମ ହେଲେ ବି ତୁମରି ପୁଅ ମୁଁ, ଅଧମ ହେଲେ ବି ତୁମରି ପୁଅ ମୁଁ।
ତାକୁ ଭୁଲିବ ପୁଣି ସେ ତ ରସିକ ମଣି, ତାକୁ ଭୁଲିବ ପୁଣି ଦେବଦାସୀ ପରା ମୁଁ। ରାଧିକ ପାଇଁ, ରାଧିକ ପାଇଁ, ରାଧିକ ପାଇଁ, ରାଧିକ ପାଇଁ। ଗଭାରି ଗଜର ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ। ସେ ତ ରସିକ ମଣି, ମତେ ଭୁଲିବ ପୁଣି, ସେ ତ ରସିକ ମଣି, ମତେ ଭୁଲିବ ପୁଣି, ଦେବଦାସ ପରା ମୁଁ। ରାଧିକ ପାଇଁ, ରାଧିକ ପାଇଁ, ଗଭାରି ଗଜର ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ।
ଗୋବିନ୍ଦ